ଶ୍ରୀକୃଷ୍ଣଙ୍କ କର୍ମଭୂମି ଦ୍ୱାରିକା କାହିଁକି ଜଳମଗ୍ନ ହୋଇଗଲା? ଶ୍ରୀକୃଷ୍ଣ କାହାର ଅଭିଶାପକୁ ମୁଣ୍ଡପାତି ସହି ନେଇଥିଲେ? ଯଦୁବଂଶ ଧ୍ୱଂସ ହେବାର କାରଣ କଣ ଥିଲା? ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦ୍ୱାପର ଯୁଗର ଲୀଳାବତାର ଶ୍ରୀକୃଷ୍ଣ ବନ୍ଦୀ ଗୃହରେ ଜନ୍ମ ହୋଇ ଗୋପପୁରରେ ବାଲ୍ୟଲୀଳା ସମାପନ କରିଥିଲେ। ଦୁଷ୍ଟ ନିଧନ କରି ସନ୍ଥ ପାଳିବା ପାଇଁ କଂସର ଅତ୍ୟାଚାରରୁ ମଥୁରାବାସୀଙ୍କୁ ଉଦ୍ଧାର କରିଥିଲେ। ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ ଦଇବ ରକ୍ଷା କଲା। କଂସର ଧନୁଯାତ୍ରା ଦେଖିବାକୁ ଯାଇ ଅଷ୍ଟମଲ୍ଲ ସହ ମତ୍ତଗଜକୁ ନିଧନ କରିଥିଲେ। କଂସ ଶ୍ରୀକୃଷ୍ଣଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥିବାର ମନୋହର ମୂର୍ତ୍ତି ଦେଖି ପ୍ରାଣ ବିସର୍ଜନ କରିଥିଲା। ଏହି ସମ୍ବାଦ ପାଇ କଂସର ଶ୍ୱଶୁର ଜରାସନ୍ଧ ମଥୁରା ଆକ୍ରମଣ କରିଥିଲା। ଜରାସନ୍ଧର ଆକ୍ରମଣରେ ମଥୁରାବାସୀ ଅତିଷ୍ଠ ହୋଇପଡ଼ିଲେ। ଶ୍ରୀକୃଷ୍ଣ ବଳରାମ ଏକ ଉପାୟ ସ୍ଥିର କଲେ। ଜରାସନ୍ଧ ସହ ଯୁଦ୍ଧ କରିବାର ଛଳନାପୂର୍ଣ୍ଣ କୌଶଳ ପ୍ରୟୋଗ କରି ରଣକ୍ଷେତ୍ରରୁ ପଳାୟନ କରିଥିଲେ। ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଆମନ୍ତ୍ରଣ କରି ମହୋଦଧିର ମଧ୍ୟଭାଗରେ ଦ୍ୱାରିକା ନଗରୀ ନିର୍ମାଣ ପାଇଁ ଆଦେଶ ଦେଇଥିଲେ। ବିଶ୍ୱକର୍ମା କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଶ୍ରୀକୃଷ୍ଣଙ୍କ କର୍ମଭୂମି ଦ୍ୱାରିକା ନିର୍ମାଣ କରିଥିଲେ। ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଯୋଗମାୟା ମଥୁରାବାସୀଙ୍କୁ ତାଙ୍କର ଯୋଗଶକ୍ତି ପ୍ରୟୋଗ କରି ଦ୍ୱାରିକା ନଗରକୁ ନେଇ ଆସିଥିଲେ। ଶ୍ରୀକୃଷ୍ଣ ଦ୍ୱାରିକା ରାଜସିଂହାସନ ଗ୍ରହଣ କରି ଦ୍ୱାରିକାଧିପତି ହୋଇ ସମଗ୍ର ବିଶ୍ୱରେ ଧର୍ମର ସଂସ୍ଥାପନ ପାଇଁ ଦିଗ ନିର୍ଦ୍ଦେଶ କରିଥିଲେ। ଦ୍ୱାରିକାଧିପତି ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ ସହ ଅଷ୍ଟପାଟ ମହିଷୀମାନଙ୍କୁ ନେଇ ଦ୍ୱାପର ଯୁଗର ଶୋଭାବର୍ଦ୍ଧନ କରିଥିଲେ। ଅତ୍ୟାଚାରୀ ଅହଙ୍କାରୀ ରାଜାମାନଙ୍କର ବିନାଶ କରିବା ସହ ଅନେକ ଦାନବଙ୍କର ନିଧନ ମଧ୍ୟ କରିଥିଲେ। ଏହି ସମୟରେ ହସ୍ତିନା ରାଜସିଂହାସନରେ ଅନ୍ଧ ଧୃତରାଷ୍ଟ୍ରଙ୍କର ଅନ୍ଧ ଶାସନ ଚାଲିଥିଲା। ଶକୁନିର କୁପ୍ରଲୋଚନାରେ ବଶୀଭୂତ ହୋଇ ଅହଙ୍କାରୀ ଦୁର୍ଯ୍ୟୋଧନ ପଞ୍ଚୁ ପାଣ୍ଡବଙ୍କୁ ଜତୁଗୃହରେ ଭସ୍ମ କରିବାର ଯୋଜନା କରିଥିଲା। ଧର୍ମର ଅନୁଗାମୀ ପଞ୍ଚୁ ପାଣ୍ଡବ ବିଦୁରଙ୍କ ସାହାଯ୍ୟ କ୍ରମେ ଜତୁଗୃହରୁ ବଞ୍ଚି ଯାଇଥିଲେ। ପାଞ୍ଚାଳ ରାଜକନ୍ୟା ଦ୍ରୌପଦୀଙ୍କୁ ବିବାହ କରି ହସ୍ତିନା ଫେରିଆସିଥିଲେ। ଅନ୍ଧ ଧୃତରାଷ୍ଟ୍ରଙ୍କ ଅନ୍ଧ ଶାସନରେ ଦ୍ରୌପଦୀଙ୍କୁ ବସ୍ତ୍ରହରଣ ବିପଦରୁ ଦ୍ୱାରିକାଧିପତି ଶ୍ରୀକୃଷ୍ଣ ଉଦ୍ଧାର କରିଥିଲେ। ଶାନ୍ତିଦୂତ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପାଇଁ 5 ଖଣ୍ଡ ପଡ଼ା ମାଗିବାକୁ ହସ୍ତିନା ଦରବାରକୁ ଯାଇଥିଲେ। ଅହଙ୍କାରୀ ଦୁର୍ଯ୍ୟୋଧନ ଶାନ୍ତି ପ୍ରସ୍ତାବକୁ ଅସ୍ୱୀକାର କରିବାରୁ ମହାଭାରତ ଯୁଦ୍ଧର ସୂତ୍ରପାତ ଘଟିଥିଲା। ଶ୍ରୀକୃଷ୍ଣ ଅର୍ଜୁନ ରଥର ସାରଥୀ ହୋଇ ଆଙ୍ଗୁଳି ନିର୍ଦ୍ଦେଶରେ ମହାଭାରତ ଯୁଦ୍ଧ ପରିଚାଳନା କରିଥିଲେ। ମହାଭାରତର ମହାସମର ଥିଲା ଧର୍ମଯୁଦ୍ଧ। ହିଂସାରୁ ଜନ୍ମ ହୋଇଥିବା ଗାନ୍ଧାରୀଙ୍କର 99 ପୁତ୍ର ସମେତ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ମଧ୍ୟ ମହାଭାରତ ଯୁଦ୍ଧରେ ନିହତ ହୋଇଥିଲେ। ମହାଭାରତ ଯୁଦ୍ଧ ଶେଷରେ ହିଂସାର ଲେଲିହାନ ଶିଖାରେ ଜଳୁଥିବା ଗାନ୍ଧାରୀ କପଟ ମନରେ ଯୁଧିଷ୍ଠିରଙ୍କୁ କହିଲେ, ପୁତ୍ର, ତୁମେ କାଲି ଆସ, ମୁଁ ମୋ ଆଖିରୁ ପଟି ଖୋଲି ତୁମକୁ ମନଭରି ଦେଖିବି। ବଡ଼ ମା ଗାନ୍ଧାରୀଙ୍କର ମନ ରଖିବା ପାଇଁ ପଞ୍ଚୁ ପାଣ୍ଡବ ଉପସ୍ଥିତ ହେଲେ। ଗାନ୍ଧାରୀ ଥିଲେ ଉଆଁସୀ କନ୍ୟା। ତାଙ୍କ ଆଖିରୁ ବାହାରୁଥିବା ଅଗ୍ନି ସ୍ଫୁଲିଙ୍ଗ ଜାଳି ପୋଡ଼ି ପାଉଁଶ କରିଦେବ, ଏକଥା ଶ୍ରୀକୃଷ୍ଣ ଜାଣିଥିଲେ। ଗାନ୍ଧାରୀର ହିଂସାରୁ ପାଣ୍ଡବମାନଙ୍କୁ ରକ୍ଷା କରିବା ପାଇଁ କୌଶଳ ପ୍ରୟୋଗ କରି ଶ୍ରୀକୃଷ୍ଣ କହିଲେ, କୌରବମାନଙ୍କର ଗୋଟିଏ ଭାଇ ଦୁର୍ଦକ୍ଷ ଜୀବିତ ଅଛନ୍ତି। ମା ଗାନ୍ଧାରୀ ତାଙ୍କୁ ଦେଖିଲେ ଶାନ୍ତି ଅନୁଭବ କରିବେ। ଗାନ୍ଧାରୀ ତାର ଆଖିରୁ ପଟି ଖୋଲିବା ସମୟରେ ଶ୍ରୀକୃଷ୍ଣ ଦୁର୍ଦକ୍ଷକୁ ମାଙ୍କ ଆଗକୁ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। କୌରବ କୂଳରେ ଶେଷ ସନ୍ତକ ଦୁର୍ଦକ୍ଷ ଗାନ୍ଧାରୀଙ୍କ ଆଖି ଆଗକୁ ଯିବା କ୍ଷଣି ଗାନ୍ଧାରୀଙ୍କ ଆଖିରୁ ବାହାରୁଥିବା ଅଗ୍ନି ସ୍ଫୁଲିଙ୍ଗରେ ଧ୍ୱଂସ ହୋଇଗଲେ। ଦୁର୍ଦକ୍ଷର ମୃତ୍ୟୁ ନିଜ ଆଖି ସାମ୍ନାରେ ଦେଖି ଗାନ୍ଧାରୀ କ୍ରୋଧିତ ହୋଇ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇ କହିଥିଲେ, ତୁ ଯେପରି ମୋ ବଂଶକୁ ବିନାଶ କରିଛୁ, ତୋର ବଂଶ ତୋ ଆଖି ଆଗରେ ବିନାଶ ହେବ। ଗାନ୍ଧାରୀର ଏହି ଅଭିଶାପକୁ ଶ୍ରୀକୃଷ୍ଣ ମୁଣ୍ଡପାତି ସହି ନେଇଥିଲେ। ଦ୍ୱାରିକା ନଗରରେ ବାସ କରୁଥିବା ଶ୍ରୀକୃଷ୍ଣଙ୍କ ବଂଶଜମାନେ ଅହଙ୍କାରୀ ହୋଇପଡ଼ିଲେ। ସାଧୁ ସନ୍ତକୁ ସମ୍ମାନ ଦେବା ପରିବର୍ତ୍ତେ ଥଟ୍ଟା ପରିହାସ କରିବାକୁ ଲାଗିଲେ। ଏକଦା କେତେଜଣ ଦ୍ୱାରିକାବାସୀ କୃଷ୍ଣପୁତ୍ର ଶାମ୍ବକୁ ନାରୀବେଶ କରି ଋଷି ଦୁର୍ବାସାଙ୍କୁ ପଚାରିଲେ, ଋଷିବର, ଏ ନାରୀର କେଉଁ ଦିନ ପ୍ରସବ ହେବ? ତ୍ରିକାଳଦର୍ଶୀ ଋଷି ଦୁର୍ବାସା କହିଲେ, ଏ ନାରୀ ଲୁହା ମୁସଳ ପ୍ରସବ କରିବ। ସେଇ ଲୁହା ମୁସଳ ଯଦୁବଂଶ ଧ୍ୱଂସର କାରଣ ହେବ। ଋଷି ଦୁର୍ବାସାଙ୍କ ବାକ୍ୟ ସତ୍ୟରେ ପରିଣତ ହେଲା। ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଭୀମ ସେହି ଲୁହା ମୁସଳଟିକୁ ଘୋରି ଘୋରି ଶେଷରେ ଅବଶିଷ୍ଟାଙ୍ଗ ସମୁଦ୍ରକୁ ଫିଙ୍ଗି ଦେଇଥିଲା। ଲୁହା ମୁସଳର ଗୁଣ୍ଡିରୁ ଏରକାର ବଣ ସୃଷ୍ଟି ହୋଇଥିଲା, ଯେଉଁଠାରେ ଯାଦବମାନେ କୋକୁଆ ଭୟରେ ଆତଙ୍କିତ ହୋଇ ନିଜ ନିଜ ମଧ୍ୟରେ ହଣାକଟା ହୋଇ ପ୍ରାଣ ବିସର୍ଜନ କରିଥିଲେ। ଅବଶିଷ୍ଟାଂଶକୁ ଜାରା ଶବର ଧୀବରଠାରୁ ପାଇଥିଲେ। ଶ୍ରୀକୃଷ୍ଣ ଶିଆଳି ଲତାରେ ଦୋଳାୟମାନ ଅବସ୍ଥାରେ ଥିବାବେଳେ ଜାରା ଶବରର ଶରାଘାତରେ ପ୍ରାଣ ବିସର୍ଜନ କରିଥିଲେ। ଗାନ୍ଧାରୀର ଅଭିଶାପରେ ଯଦୁବଂଶ ଧ୍ୱଂସ ହୋଇଯାଇଥିଲା। ଶ୍ରୀକୃଷ୍ଣ ବଳରାମ ଇହଧାମ ତ୍ୟାଗ କରି ବୈକୁଣ୍ଠପୁରକୁ ଗମନ କରିଥିଲେ। ବିଶ୍ୱକର୍ମାଙ୍କ ଦ୍ୱାରିକା ନଗରୀ ଆପେ ଆପେ ସମୁଦ୍ରରେ ଲୀନ ହୋଇଯାଇଥିଲା। ଏ ଭିଡ଼ିଓଟିକୁ ରଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟିକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।